ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଘାସିରାମ ମାଝୀ ନୂଆପଡ଼ା ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଏଆଇସିସି ପକ୍ଷରୁ ଘାସିରାମଙ୍କ ପ୍ରାର୍ଥୀତ୍ବକୁ ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଆସନ୍ତା ନଭେମ୍ବର 11ରେ ନୂଆପଡା ଉପନିର୍ବାଚନ ହେବାକୁ ଥିବା ବେଳେ କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି। 2024 ସାଧାରଣ ନିର୍ବାଚନରେ ଘାସିରାମ ମାଝୀ କଂଗ୍ରେସରୁ ଆଶାୟୀ ପ୍ରାର୍ଥୀ ଥିଲେ ବି ତାଙ୍କୁ ଦଳ ଟିକେଟ୍ ଦେଇନଥିଲା। ଫଳରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ସ୍ୱାଧୀନ ଭାବେ ଲଢ଼ି ସେ 50,941 ଖଣ୍ଡ ଭୋଟ ପାଇଥିଲେ। ମାତ୍ର 10,881 ଖଣ୍ଡ ଭୋଟରେ ସେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କଠାରୁ ପରାଜିତ ହୋଇଥିଲେ। ଘାସିରାମ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିଜେପି ପ୍ରାର୍ଥୀ 44,814 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଶରତ ପଟ୍ଟନାୟକ ମାତ୍ର 15,501 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସର ନୂଆପଡ଼ା ପ୍ରାର୍ଥୀ ଘାସିରାମ ମାଝୀ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମାଝୀ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନମସ୍କାର, ଧନ୍ୟବାଦ।
ଶ୍ରୀଯୁକ୍ତ ମାଝୀ, ଆପଣ ତ ନିଶ୍ଚିତ ଭାବେ ଆଶାବାଦୀ ଥିବେ, କାରଣ ଦାବିଦାର ଆପଣ ଥିଲେ। ନା ଘୋଷଣା ହେବା ପୂର୍ବରୁ ଆପଣଙ୍କୁ କିଛି ଜଣାଯାଇଥିଲା ନା ସରପ୍ରାଇଜ ଥିଲା ଆପଣଙ୍କ ପାଇଁ?
ମୋ ପ୍ରାୟ ସରପ୍ରାଇଜ ନଥିଲା। ମୋର କାମ ପାଇଁ ମତେ କଂଗ୍ରେସ ପାର୍ଟି ବିଗତ ସମୟ ଆମ୍ ମାଫ କଲା ଏବଂ ମତେ କଂଗ୍ରେସ ନେଲା। और ମୁଁ ମୋର କର୍ମ ହିସାବରେ ଏବଂ ମୋର ଯୋଉ ଆକ୍ଟିଭିଟି ମୁଁ ଜଣା ପଡିଥିଲା, ଏଥର ନିଶ୍ଚିତ ମତେ କଂଗ୍ରେସ ବାଲା ରେକମେଣ୍ଡେସନ କରେ ଆଉ ଭୁଲ ମତେ କରିବେନି ବୋଲି ଭାବନା ଥିଲା। କାହିଁକି ନା ଆ ପୂର୍ବରୁ 4 ମାସ ତଳେ ମୁଁ ଜିଲ୍ଲା କଂଗ୍ରେସର ଆକ୍ଟିଂ ପ୍ରେସିଡେଣ୍ଟ କହନ୍ତୁ କି କୋଅର୍ଡିନେଟର ହିସାବରେ ନିଯୁକ୍ତି ପାଇଥିଲି ଆଉ ଜିଲ୍ଲା ପାଇଁ ସଂଗଠିତ ହିସାବରେ କାମ କରୁଥିଲି।
ଶ୍ରୀଯୁକ୍ତ ମାଝୀ, ଏବେ ଆପଣଙ୍କର କାମ କଣ? ଆପଣଙ୍କର ନାଁ ଘୋଷଣା ପରେ ପ୍ରମୁଖ କାମ ଆପଣଙ୍କ ଆଗରେ କଣ? କାରଣ ଯଦି ବିଜେଡି ବିଜେପି କଥା ଦେଖିବା, ପ୍ରାର୍ଥୀ ଯଦିଓ ଘୋଷଣା ହୋଇନାହାନ୍ତି, କିନ୍ତୁ ଏକ ପ୍ରକାର ଆମେ କହିପାରିବା ଥୟ କେବଳ ଘୋଷଣାକୁ ଅପେକ୍ଷା। ତା ଭିତରେ ଆପଣଙ୍କର ପ୍ରାଥମିକତା କଣ ରହିବ?
ମୋର ପ୍ରାଥମିକତା ଅଲରେଡି ତ ମୁଁ ତ ବୁଥ କମିଟି ଫମିଟି ସବୁ କରିସାରିଛି। କାହିଁକି ନା ଜିଲ୍ଲା ସଭାପତି ନିର୍ବାଚନ ହେଲା ଆମର ନୂଆପଡା ଜିଲ୍ଲାର ସୃଜନ ସଂଗଠନ ମାଧ୍ୟମରେ ଏ ବିଗତ ସେପ୍ଟେମ୍ବର 1 ତାରିଖରୁ ତ ଏଣ୍ଟାୟାର ଜିଲ୍ଲାର କର୍ମୀ, ବୁଥ ନେତା ସମସ୍ତଙ୍କ ମୋର ଏକ୍ସରସାଇଜ ଅଲରେଡି କରିସାରିଥିଲି। ଗୋଟେ ନିର୍ବାଚନ ହେଲା ଆମର ବିଧିବଦ୍ଧ ଭାବରେ ଗଣତନ୍ତ୍ର ପତ୍ରିକାରେ ଆମ କଂଗ୍ରେସର। ଏବଂ ପୂର୍ବରୁ ମୁଁ ନୂଆପଡା ଜିଲ୍ଲାର ଦୁଇଥର ଜିଲ୍ଲା ସଭାପତି ଥିଲି। ମୋର ନେତୃତ୍ୱରେ ନୂଆପଡା ଜିଲ୍ଲାରେ ବିଗତ ସମୟରେ 5ଟା ଜିଲ୍ଲା ପରିଷଦ ନିର୍ବାଚନ ଜିତିଲୁ ଏବଂ ଗୋଟେ ବିଧାୟକ ଜିତିଲୁ। ଏବଂ ବିଗତ ସମୟରେ ଆମର 3ଟା ଚେୟାରମ୍ୟାନ, ଗୋଟେ ଏନ୍ଏସିର, 2ଟା ବ୍ଲକର ଏବଂ ବିଗତ ସମୟରେ ଗୋଟେ ଜିଲ୍ଲା ପରିଷଦ ମେମ୍ବର ଆମେ ନିର୍ବାଚିତ କରିଦେଲୁ। ତ ନିର୍ବାଚନ ପରିଚାଳନାରେ ଏବଂ ପ୍ରତ୍ୟେକ ବ୍ୟକ୍ତି ଠାରୁ ୱାନ୍ ଟୁ ମୋର ପରିଚୟ ଅଛି, ତେଣୁକରି ମୋର ବେଶୀ କିଛି ଅସୁବିଧା କିଛି ନାହିଁ।
ଅଭିଜ୍ଞତାର କମି ନିଶ୍ଚିତ ଭାବେ ଆପଣଙ୍କ ପାଖରେ ନାହିଁ ଏବଂ 2024ରେ ମଧ୍ୟ ଆପଣ ଦ୍ୱିତୀୟ ସ୍ଥାନରେ ଥିଲେ, ପୁଣି ସ୍ୱାଧୀନ ଭାବେ ଲଢ଼ି। କିନ୍ତୁ ବର୍ତ୍ତମାନ ନୂଆପଡ଼ାର ରାଜନୈତିକ ସ୍ଥିତି ଯାହା, ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ବା ପତ୍ନୀ ଯଦି ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି, ସିମ୍ପାଥି ତାଙ୍କ ସପକ୍ଷରେ ଯାଇପାରେ। ଅନ୍ୟପଟେ ଯଦି ଭାରତୀୟ ଜନତା ପାର୍ଟି କଥା ଦେଖିବା, ତାହେଲେ ଶାସକ ଦଳ ମୁଖ୍ୟମନ୍ତ୍ରୀ ବହୁ ବଡ଼ ବଡ଼ ଘୋଷଣା କରିଛନ୍ତି। ମ୍ୟୁନିସିପାଲିଟି ଏନ୍ଏସି କଥା କୁହନ୍ତୁ ବା ଗତକାଲି 1101 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଶିଳାନ୍ୟାସ କଥା କୁହନ୍ତୁ, ନୂଆପଡ଼ା ଦାୟିତ୍ୱ ମୋର ବୋଲି କହିଛନ୍ତି। ତା ଭିତରେ କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ପାଇଁ ଚ୍ୟାଲେଞ୍ଜ କଣ?
ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆକୁ 2004ରେ ବିଧାୟକ ବନେଇବାର ଦାୟିତ୍ୱ ମୋର ଥିଲା, ତାଙ୍କୁ ବିଧାୟକ ବନେଇଥିଲି। ଆଉ ରାଜେନ୍ଦ୍ର ଢୋଲକିଆ ଜଣେ ବ୍ୟବସାୟୀ ଲୋକ, ରାଜନୀତିକୁ ସେ ବ୍ୟବସାୟ କରୁଥିଲେ, ଏଣୁକରି ତାଙ୍କ ପାଖକୁ ସମ୍ପତ୍ତି ରହିବ ନାହିଁ, ତାଙ୍କ ପୁଅ ପାଖରେ ସମ୍ପତ୍ତି ରହିବନି। ଆଉ ଦ୍ୱିତୀୟ କଥା ହେଲା ବିଜେପି ତ ଡାହା ମିଛୁଆ ପାର୍ଟି, ତାଙ୍କର ପ୍ରଧାନମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି ଯେ କଂଗ୍ରେସ କା 60 ସାଲ ମେରା 60 ମାସ, ଆଉ ଯାହା କଲା ଧନ ଧନ ଅଛି ତାକୁ ଆଣିକରି ପ୍ରତ୍ୟେକ ବ୍ୟକ୍ତିକୁ 15 15 ଲେଖାଏଁ ଟଙ୍କା ତାଙ୍କର ଖାତା ଜମା କରିବି କହିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କରିପାରିଲା ନାହିଁ। ତ କାଲି ଯୋଉ ମୁଖ୍ୟମନ୍ତ୍ରୀ ଆସିଥିଲେ ନୂଆପଡା ଜିଲ୍ଲାକୁ, ଖାଲି ଏଇଟା ଡାହା ମିଛ କହୁଛନ୍ତି। କାହିଁକି ନା ଘୋଷଣା ପରେ ତତ୍କାଳ 1 ଘଣ୍ଟା ପରେ ଆପଣଙ୍କର ଇଲେକ୍ସନ ବର୍ତ୍ତମାନ ବ୍ୟାନ୍ ଲାଗିଗଲା। ଆଉ ବ୍ୟାନ୍ ଲାଗିଲା
କିନ୍ତୁ ଘୋଷଣା ଏବଂ ପ୍ରତିଶ୍ରୁତିରେ ଭୋଟର ପ୍ରଲୋଭିତ ହୁଅନ୍ତି, କେମିତି ଆପଣ କାଉଣ୍ଟର କରିବେ ଶ୍ରୀଯୁକ୍ତ ମାଝୀ?
ଦେଖନ୍ତୁ, ନୂଆପଡାର ଜନତା ଜାଣି ସାରିଛନ୍ତି ଯେ ବିଜେପି ପାର୍ଟି ସବୁବେଳେ ମିଛରେ ମାହିରେ। और ଏଠିକାର ଭୋଟର ବର୍ତ୍ତମାନ ଏଜୁକେଟେଡ ଭୋଟର ଏବଂ ମେଚୁର୍ଡ ଭୋଟର, ମୋ ସାଙ୍ଗରେ ଅନେକ ବର୍ଷ ହେଲା, ମୁଁ 6 ଥର ଏଇଟା ନିର୍ବାଚନ ଆଉ ମୋ ଜୀବନରେ ମୁଇଁ 40 ବର୍ଷ ରାଜନୀତି ଅଛେ और ଅନେକ 31ଟା ଉର୍ଦ୍ଧ୍ୱ ଇଲେକ୍ସନ ଡାଇରେକ୍ଟ ଇନଡାଇରେକ୍ଟ ମୁଇଁ ପରିଚାଳନା କରିଛି, ଲଢି ସାରିଛି। ତେଣୁକରି ନୂଆପଡ଼ା ଜନତାର ଲୋକଙ୍କର ମୁଁ ମୋଟିଭ ଜାଣି ସାରିଛି। ସେମାନଙ୍କର ତାଙ୍କର ଅଲରେଡି ମତେ ସେମାନେ ତାଙ୍କର ବେଷ୍ଟ କ୍ୟାଣ୍ଡିଡେଟ ହିସାବରେ ଗ୍ରହଣ କରିସାରିଛନ୍ତି। ଆଉ ମୋ ପ୍ରତି ବର୍ତ୍ତମାନ ଗୋଟେ ସିମ୍ପାଥି ଆସୁଛି, କାହିଁକି ନା ରାଜୁ ଢୋଲକିଆକୁ ମୁଁ ବନିଲା ପରେ
କିନ୍ତୁ ମନୋବଳ ଭିତରେ ବି ସରକାରୀ ଦଳର ଯେମିତି ଆମେ ପ୍ରତିଥର ନିର୍ବାଚନରେ ଦେଖନ୍ତି, କୋଉଠି ନା କୋଉଠି ସେ ଯୋଉ କଳ ବଳ କୌଶଳ, ତା ସହିତ ବି ଆପଣଙ୍କୁ ଲଢିବାକୁ ପଡିବ। କେମିତି ଲଢିବେ?
ଦେଖନ୍ତୁ, କଲ ବଲ ପାଇଁ ଆମେ ସବୁ ତିଆରି ଅଛି। ଆଉ ଯୋଉଠି ଜନତା ଜନାର୍ଦ୍ଦନ ପରିବର୍ତ୍ତନ ଚାହୁଁଛି, ସେଠି କଲ ବଲ ବି କିଛି କାମ କରିବନି। ବର୍ତ୍ତମାନଙ୍କର ଲୋକଙ୍କର ପ୍ରଥମ
ଏକଦମ ସଂକ୍ଷେପରେ ପ୍ରସଙ୍ଗ ଆପଣଙ୍କ ପାଇଁ କଣ ହବ? ନୂଆପଡାରେ ନା ଶିଳ୍ପ ଅଛି ସେଭଳି, ନା ନିଯୁକ୍ତି ଅଛି, ବେରୋଜଗାରୀ ଅଛି, ତା ଭିତରେ ଆପଣଙ୍କ ପାଇଁ ପ୍ରମୁଖ ପ୍ରସଙ୍ଗ କଣ ହବ?
ମୋର ପ୍ରଥମ ପ୍ରସଙ୍ଗ ହେଲା ନୂଆପଡ଼ା ଜିଲ୍ଲାର ଶିକ୍ଷାର ମାନେ ସଂସ୍କାର, ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା। ସ୍ୱାସ୍ଥ୍ୟ ବ୍ୟବସ୍ଥା ନୂଆପଡ଼ାରେ ଭୁଷୁଡ଼ି ପଡିଛି। ଚାଷୀଙ୍କର ମଣ୍ଡି ବ୍ୟବସ୍ଥା କି ଚାଷୀଙ୍କର ଜଳସେଚନ ବ୍ୟବସ୍ଥା ଭୁଷୁଡ଼ି, ଦାଦନଙ୍କର କଥା ଯୋଉ ମାଇଗ୍ରେସନ ହଉଛି ତା ଉପରେ ମୋର କାମ କରିବା ଅଛି। ଆଉ ଲାଷ୍ଟ ଏଇଟା ରହିଗଲା ଯୋଉ ମାଇଗ୍ରେସନ ହଉଛନ୍ତି, ମାଇଗ୍ରେସନ କେମିତି ଅଟକିବ ଆଉ ସରକାରୀ କଲକୁ କେମିତି ଆମେ ଠିକ କରି ସଜାଡି ଲୋକଙ୍କ ପାଖରେ ଡୋର ଷ୍ଟେପ ସର୍ଭିସ ଦେବା ପାଇଁ ସେଇଟା ମୁଁ ମାନେ ବିଶେଷ ଧ୍ୟାନ ଦେବି ବୋଲିକରି ଆଶାବାଦୀ। ଆଉ ସେଇଟା ହିସାବରେ ମୁଁ କାମ କରୁଛି, ସେ କାମ କରିବି।
ଘାସିରାମ ମାଝୀ ଏକଦମ କନଫିଡେଣ୍ଟ ଏବଂ ଆଶାବାଦୀ ଥିଲେ ଟିକେଟ ପାଇଁ, ଟିକେଟର ଦାବିଦାର ମଧ୍ୟ, ଏବଂ ଯେମିତି ଆପଣ କହୁଛନ୍ତି ଯେ ଆପଣ ଲଢେଇ କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଘାସିରାମ ମାଝୀ।